ପାଇଖାନା ରୁମ୍ରୁ ଉଦ୍ଧାର କଲେ ଅଜଣା ଯୁବକ। ଗ୍ରାମବାସୀ ମାନସିକ ରୋଗୀ ବୋଲି ଜାଣିବା ପରେ ପୋଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ଆସି ଉଦ୍ଧାର କଲା, ଯିଏକି ନିଜର ବେକକୁ ତିନି ଚାରି ଜାଗା କାଟି ରକ୍ତାକ୍ତ ଅବସ୍ଥାରେ ବେପରୁଆ ଭାବେ ବୁଲୁଥିଲା। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ହାଟ ତାରିଣୀ ଛକଠାରେ ଆଜି ସୋମବାର ସନ୍ଧ୍ୟା 5ଟା ସମୟରେ ଏକ ମାନସିକ ବିକାରଗ୍ରସ୍ତ ଯୁବକକୁ ଠାବ କରାଯାଇଥିଲା। ଉକ୍ତ ଯୁବକର ନାମ କାଳନ୍ଦୀ ମୁଣ୍ଡା, ପିତା ସୀତାକାନ୍ତ ମୁଣ୍ଡା। ସିମୁଳିଆ ଥାନା ଅଧୀନ ଜଳଙ୍ଗା ଗ୍ରାମରେ ତାଙ୍କ ଘର। ପାଞ୍ଚ ପିଲାଙ୍କ ସହିତ ସାତ ଜଣଙ୍କୁ ନେଇ ପରିବାର। ଦୀର୍ଘଦିନ ଧରି ତାଙ୍କର ପାରିବାରିକ ସମସ୍ୟା ଲାଗି ରହିଥିଲା। ମାନସିକ ଭାରସାମ୍ୟ ହରାଇ ଏତାଦୃଶ କାମ କରିଥିବାର ଅନୁମାନ କରାଯାଉଛି। ପ୍ରଥମେ ତାରିଣୀ ଛକଠାରେ ପହଞ୍ଚି ଗୋରାଙ୍ଗ ପାଡୁଙ୍କ ଘରର ପାଇଖାନାକୁ ପଶି ଯାଇଥିଲା। ସ୍ଥାନୀୟ ଲୋକମାନେ ଟୁକୁନା କୁଅଁର, ଜଗନ୍ନାଥ ନାଥ, ମିଥୁନ ନାଥ, ବାଦଲ ନାଥ ଆଦି ଅଟକ ରଖି 112କୁ ଫୋନ୍ କରି ଡକାଇଥିଲେ। ତାପରେ ସାବରଙ୍ଗ ପୋଲିସ ଆସି ଉକ୍ତ ଯୁବକକୁ ନେଇ ସାବରଙ୍ଗ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଉକ୍ତ ଯୁବକର ପରିବାର ଲୋକଙ୍କ ସହିତ ଯୋଗାଯୋଗ ପାଇଁ ସାବରଙ୍ଗ ପୋଲିସ ପ୍ରଚେଷ୍ଟା ଚଳାଇଥିବା ସୂଚନା ମିଳିଛି।
ଆଉ
ବାପା ନାଁ କ'ଣ?
ସୀତାରାମ।
ଘର କେଉଁଠି?
ଜଳଙ୍ଗ।
ପୋଷ୍ଟ ଅଫିସ,
ପୋଷ୍ଟ ଅଫିସ।
ଥାନା?
ସିମୁଳିଆ।
ହଁ, ଏଠି କେମିତି କ'ଣ, କେମିତି ଆସିଲ? ଟିକେ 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 ହେଲେ କେମିତି କ'ଣ ଏଠିକି ଆସିଲ?
ଛାଡ଼ିଦଉନ, ମେଡ଼ିକାଲ ଟିକେ। ରାଗରେ ଦୌଡ଼ିକି ବେକ କାଟିଦେଇ ଦୌଡ଼ିକି ପଳେଇଲି।
ବେକ କାହିଁ କାଟିଲ? ଟିକେ ବେକ ଟେକିଲ ଟିକେ। ବେକ କାହିଁ କ'ଣ କାଟିଲ?
ରାଗରେ।
ରାଗରେ?
ରାଗରେ।
ମାନେ କାହା ଉପରେ ରାଗ କଲ?
ଘର ଝିଅ ଛୁଆ ସବୁ।
କ'ଣ ଘର ସମସ୍ୟା କ'ଣ ଅଛି କି?
ପଇସା ପତ୍ର ଦେଲେନି, ମେଡ଼ିକାଲ ସମସ୍ତେ।
ହଁ, କେତେ ପରିବାର ସଂଖ୍ୟା କେତେ?
7 ଜଣ।
7 ଜଣ। କେତେ ବୟସ କେତେ?
ମୋର?
ହଁ।
36।
ଭଦ୍ରକରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.